ତ ବନ୍ଧୁଗଣ, ଏବେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତା ସହିତ ଆପଣଙ୍କ ଆକାଉଣ୍ଟକୁ ଆସିବ ପଇସା। ତ ଆପଣମାନେ କେମିତି ଲାଭ ଉଠାଇ ପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତା ବର୍ଷରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାର 2022 ବିଧାନସଭା ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇଛନ୍ତି। ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ସରକାର 1.75 କୋଟି ଲୋକଙ୍କ ପାଇଁ ମାଗଣା ଏଲପିଜି ସିଲିଣ୍ଡର ବଦଳରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିବାକୁ ଚିନ୍ତା କରୁଛନ୍ତି। ଗୋଟିଏ ସିଲିଣ୍ଡର ପାଇଁ ୯୧୪ ଟଙ୍କା ଦେବାକୁ ପଡ଼ିବ। ଏହି ଦେୟ ବର୍ଷକୁ ଦୁଇଥର କରାଯିବ। ଦୀପାବଳିରେ ପ୍ରଥମ କିସ୍ତି ପଠାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଯାହା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିବାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ସରକାର ହୋଲିରେ ଦ୍ୱିତୀୟ ସିଲିଣ୍ଡର ଦେବାକୁ ଯାଉଛନ୍ତି। ଏହାର ଟଙ୍କା ମଧ୍ୟ ଆକାଉଣ୍ଟରେ ଜମା ହେବ। ବିଧାନସଭା ନିର୍ବାଚନ ସମୟରେ ହୋଲି ଏବଂ ଦୀପାବଳିରେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନିର୍ବାଚନ ପରେ ଦୀପାବଳି ଏବଂ ହୋଲି ସରିଯାଇଥିଲା। ଦ୍ୱିତୀୟ ଦୀପାବଳି ଆସିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ସିଲିଣ୍ଡର ପାଇନାହାନ୍ତି। ଏହାକୁ ଦୃଷ୍ଟିରେ ରଖି 2024ରେ ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଯୋଗୀ ହିତାଧିକାରୀଙ୍କୁ ଏଲପିଜି ସିଲିଣ୍ଡର ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ସିଲିଣ୍ଡରର ମୂଲ୍ୟ ହେଉଛି ୧୧୪୪ ଟଙ୍କା। ୨୦୩୦ ଟଙ୍କା ସବସିଡି କେନ୍ଦ୍ର ସରକାରଙ୍କଠାରୁ ମିଳୁଛି। ଯଦି ଏହାକୁ ନଜରରେ ରଖାଯାଏ, ତେବେ ସିଲିଣ୍ଡର ୯୧୪ ଟଙ୍କା ହେବ। ହିତାଧିକାରୀଙ୍କୁ ଗୋଟିଏ ସିଲିଣ୍ଡର ପାଇଁ ୯୧୪ ଟଙ୍କା ଦେବାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ତ ବନ୍ଧୁଗଣ, ଏ ଥିଲା ଗ୍ୟାସ୍ ବ୍ୟବହାର କରୁଥିବା ଜନସାଧାରଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ତ ବନ୍ଧୁଗଣ, ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।